ନଭେମ୍ବର 24, 2021ରେ କୋଭିଡ଼-19ର ଗୋଟେ ନୂଆ ଭେରିଏଣ୍ଟ ଓମିକ୍ରନ୍ ସାଉଥ ଆଫ୍ରିକାରେ ଦେଖାଯାଇଥିଲା। ବର୍ତ୍ତମାନ ଏହା ସାଉଥ ଆଫ୍ରିକାର ଏକ ଡୋମିନେଟ୍ ଭେରିଏଣ୍ଟ ଅଟେ। ଅର୍ଥାତ୍ ବର୍ତ୍ତମାନ ସାଉଥ ଆଫ୍ରିକାରେ ସବୁଠୁ ବେଶୀ ଓମିକ୍ରନ୍ ଭାଇରସର କେସ୍ ଦେଖାଯାଉଛି। ଏହି ଓମିକ୍ରନ୍ ଭେରିଏଣ୍ଟଟି ବର୍ତ୍ତମାନ ବହୁତ ଦେଶରେ ଦେଖାଯାଉଛି। ତ ଅନେକ ଦେଶ ସାଉଥ ଆଫ୍ରିକା ସହ ଟ୍ରାଭେଲ୍ ବ୍ୟାନ୍ କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଓମିକ୍ରନ୍ ଭାଇରସଟି କ'ଣ, ଏହା ଆମ ପାଇଁ କେତେ କ୍ଷତିକାରକ ଏବଂ ଏହାର ଶେଷ ପରିଣାମଟି କ'ଣ ହେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ। ସଠିକ୍ ତଥ୍ୟ ଏବଂ ଆପଡ଼େଟେଡ଼ ତଥ୍ୟ ପାଇଁ ଆପଣ WHO କିମ୍ବା ଇଣ୍ଡିଆର ହେଲ୍ଥ ମିନିଷ୍ଟ୍ରିର ଅଫିସିଆଲ୍ ୱେବସାଇଟ୍ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କ କୌଣସି ମେଡ଼ିକାଲ କ୍ୱେରିଜ୍ ଅଛି, ତ ଆପଣ ଆପଣଙ୍କର ଡକ୍ଟରଙ୍କ ସହାୟତା ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। WHO ଏହି ଓମିକ୍ରନ୍ ଭେରିଏଣ୍ଟଟିକୁ ଭାଇରସ୍ ଅଫ୍ କନସର୍ନ କାଟାଗୋରୀରେ ରଖିଛନ୍ତି। ଏହାକୁ ଭାଇରସ୍ ଅଫ୍ କନସର୍ନ କାଟାଗୋରୀ ରଖିବାର କାରଣ ହେଉଛି, ଏହା ବହୁତ ଶୀଘ୍ର ସ୍ପ୍ରେଡ଼୍ ହେଉଛି ଏବଂ ବହୁତ ଲୋକ ହସ୍ପିଟାଲାଇଜେସନ୍ ହେଉଛନ୍ତି। କିନ୍ତୁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, କାରଣ ଅତୀତରେ ଦେଖାଯାଇଛି ଯେଉଁ ଭାଇରସଟି ଅଧିକ ସ୍ପ୍ରେଡ଼୍ କରେ ତାହା କମ୍ ଲିଥାଲ, ଅର୍ଥାତ୍ ସେହି ଭାଇରସ୍ ଦ୍ୱାରା କମ୍ ଲୋକ ମୃତ୍ୟୁବରଣ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ମୁଁ ଯେତେବେଳେ ଏହି ଭିଡ଼ିଓଟିକୁ ରେକର୍ଡ଼ିଂ କରୁଛି, ଏହି ଭାଇରସ୍ ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ତ ସଠିକ୍ ତଥ୍ୟ ପାଇଁ ଆପଣମାନେ WHO କିମ୍ବା ଅନ୍ୟ ଲିଡ଼ିଂ ହେଲ୍ଥ ଅର୍ଗାନାଇଜେସନ୍ ମାନଙ୍କର ୱେବସାଇଟ୍କୁ ଚେକ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, କୌଣସି ପ୍ରକାରରେ ଫଲ୍ସ ନ୍ୟୁଜ୍ ଚକ୍କରରେ ପଡ଼ିବେ ନାହିଁ। ତ ବର୍ତ୍ତମାନ ଲୋକମାନେ ବହୁତ କିଛି ଫଲ୍ସ ନ୍ୟୁଜ୍ ସ୍ପ୍ରେଡ଼୍ କରିବେ, ତ ତା ଚକ୍କରରେ ପଡ଼ିବେ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ, ଏହି ଭାଇରସ୍ ଦ୍ୱାରା ହେଉଥିବା ହସ୍ପିଟାଲାଇଜେସନ୍ ସାଉଥ ଆଫ୍ରିକାରେ ବହୁତ ଅଧିକ। ତ ଏହା ଗୋଟିଏ ଡେଞ୍ଜରସ୍ ଷ୍ଟ୍ରେନ୍ ହେଇପାରେ। ଏହାକୁ ଆମେ 100% ପ୍ରୁଭ୍ କରିନାହୁଁ କିମ୍ବା ଜାଣିନାହୁଁ, କିନ୍ତୁ ଏହା ଡେଞ୍ଜରସ୍ ଷ୍ଟ୍ରେନ୍ ହେଇପାରେ, ସମ୍ଭାବନା ଅଛି। କେବଳ ସମୟ ହିଁ କହିବ ଏ ଭାଇରସଟି କେତେ କ୍ଷତିକାରକ ଆଉ କେତେ ହାର୍ମଫୁଲ୍। ତ ଆମେ ସଭ୍ୟ ନାଗରିକ ହିସାବରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ବା କୋଭିଡ଼ଠୁ ବଞ୍ଚିବା ପାଇଁ ଯେଉଁ କାର୍ଯ୍ୟ କରିବା କଥା ସେଗୁଡ଼ାକୁ କରିବା, ଯେମିତିକି ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଓ ସାନିଟାଇଜ୍ କରିବା ଏବଂ କଥା ହେବା ସମୟରେ ବା ପବ୍ଲିକ୍ ପ୍ଲେସେସ୍ରେ ଲୋକମାନଙ୍କ ଠାରୁ 2 ମିଟର ଦୂରତା ନିୟନ୍ତ୍ରଣ କରିବା। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।